ବେବି, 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 କିସ କରୁଛୁ, କିସ କରୁଛୁ?
କିସ ହେଇଛି?
ଚାଲ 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 ଚାଲ, କିସ ସରିଗଲା, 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 ଚା ଜଲ୍ଦି ଚା ସରିଗଲା।
ଯାଉଛି।
ଚାଲ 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 ଚାଲ, ଖାଇଦେ ଖାଇଦେ ଖାଇଦେ, ଦିଦିକୁ ଦେଖ, ଦିଦିକୁ ଦେଖ।
ମାଛ।
ଦେଖ ଦେଖ ଦେଖ, ଦେଖିଲୁ କିସ ମାଛ ହେଇଛି?
ଆଜ୍ଞା।
ଏଇଟା ହେଲା, ତା ନାଁ ହେଲା ଗୋଡ଼ି ମାଛ।
ଗୋଡ଼ି ମାଛ ଗୋଟେ।
ବର୍ଷା କାଟିଥିଲୁ ତ ଭାଇ।
ହଁ। ବେବି ତ କହିଲା ଖଡ଼ା ପକାଅ।
ହଁ।
ହଁ।
ୱାଓ,
ଛନ୍ଦି ଯାଇଥିଲା ଏଠି।
ଏଟା ମୁହଁଟା ତ ସାପ ଭଳି ହେଇଛି।
ହଁ।
ଏରେ କଣ୍ଟା ନାହିଁ।
ନା।
କଣ୍ଟା ନାହିଁ।
ଗୋଟେ ଖାଲି ଅଛି।
ନା ନା ନା, ଏଇ ମଝିରେ ଗୋଟେ କଣ୍ଟା।
ଓହୋ।
ଆଉ ନହେଲେ କଣ୍ଟା ନାହିଁ, ପୁରା ନରମ ପୁରା।
ଏଠି ସାପ ଭଳି ହେଇଛି କେନ?
ଏ ମାଛଟା ସେଇଭଳିଆ।
ହୁଁ।
ହଁ।
ଭାଇ, ଏଟା ଖିଆ ହବ?
ନା, କିଛି।
ଏଟା ସାପ ଯେ ବିଷ ନାହିଁ ନା?
ନା ଦେଉ।
ନାହିଁ ନା।
ଏ କିସ ହେଇଛି ରେ, ଛନ୍ଦି ଯାଇଛି କେନେ?
ଦେଖିଲ ମାଛ, ଦେଖିଲ କେମିତି ଲାଗିଲା କୁହ?
ହୁଁ। ହୁଁ।
ତମେ ତ କେବେ ଦେଖିନଥିବ।
କେମିତି ଲାଗିବ?
ତମେ ତ କେବେ ଦେଖିନଥିବ
ନା, ମୁଁ ଦେଖିନି, ମୁଁ ଦେଖିନି।
ନା।
ନା। ହେଇଗଲା। ତ ଫ୍ରେଣ୍ଡସ୍, ମାଛ ଦେଖନ୍ତୁ, ସକାଳୁ ସକାଳୁ ଆଜି ପୁରା ଗଡ଼ି ମାଛ ଜେଜେମା ତାଙ୍କର ହାତରେ ବର୍ତ୍ତମାନ ଧରିଛନ୍ତି।
ବାବାରେ,
ସେଇ ଗୋଡ଼ି ମାଛ ଖାଲି ପଡୁଥିବେ, ବାଉଲ ଫାଉଲ ପଡୁନି।
ହଁ, ବାଉଲ ଖାଇବ ତ?
ବାଉଲ ଗୋଟେ ପଡୁନାହାନ୍ତି।
ମା ପିମ୍ପୁଡ଼ି ଖାଇଗଲା।
ଚେଷ୍ଟା କର, ଧୈର୍ଯ୍ୟର ଫଳ ମିଠା।
ଆହୁରି ପକେଇ ଚାଲ।
ହଁ, କଷ୍ଟ କଲେ କୁଷ୍ଠ ମିଳେ।
ଏ ଏଠି କିଏ ଏରକମ ଛନ୍ଦିଥିବେ ସେ।
ଏଇ ବଦମାସିଆଟା ଆଉ ନା।
ହଁ। ହଁ।
ହୁଁ।
କେଇଠି ରଖିମି ଏ ବାଲ୍ଟିର?
ହଁ, ରଖିଛି, ଯୋଉଠି ରଖୁଛ।
ଯେଠି ରଖୁଛ ରଖିଦିଅ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ବର୍ତ୍ତମାନ ମାଛ ଧରା ସରିଗଲା, ମାନେ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଏଠି ଆମର ସୁଇମିଂ ପୁଲ୍ ଫୁଲ୍ ହେଇଛି, ପାଣି ମାନେ ପଳିଯାଇଛି, କିନ୍ତୁ ଆମର ମାନେ ଗାଧୋଇବା ପାଇଁ ଆମର ଯେତିକି ଦରକାର ସେତିକି ମାନେ ହେଇଯାଇଛି ହେଲା।
ହଁ।
ତ ଆକ୍ଚୁଆଲି ଗାଧିବା ଟାଇମ୍ ହେଲେ ଗାଧିବା, ଏତେ ନୁହେଁ। ଆସ, କିସ କରୁଛ ଲୋ?
ଚାଉଳଟା ଖରାପ ଦଉଛି।
ହୁଁ।
ହଁ, ଦେଇକି ଇଏ କରିଥିଲି ଭୁଜା ଫଜା।
ସରିଯାଇଛି ତ ଭଜା? ମାନେ ଭଜା ସରିଯାଇଛି ନା?
ହଁ, ଆଉ ଟିକେ ଅଛି ମାନେ ଖରା ହେଇଛି, ଏତେବେଳେ ନ କଲେ ଫେରେ ଗୁଆ ଫୁଆ ହବ, ଇଏ କରିବ, ସେ ବର୍ଷା ହେନେ କେଇଠି ଭାଜିବୁ?
ହବ ନା? ହୁଁ।
ଆମ ଚୁଲି ତ ହେଲା ବାହାରେ ନା, ଚାଉଳଟା ବୁଲିବୁ କେଇଠି?
ହୁଁ। ତ ଫ୍ରେଣ୍ଡସ୍, ଆମ ଓଡ଼ିଆର ଫେଭରେଟ୍, ମାନେ ଆମ ବାଲେଶ୍ୱରର ଫେଭରେଟ୍ ହେଉଛି ମୁଢ଼ି। ସକାଳେ ଟିକେ ମୁଢ଼ି ନ ଖାଇଲେ ମାନେ ଦିନ ସାରା ପୁରା ମାନେ ଭଲ ଯିବନି ହେଲା। ତ ସେଥିପାଇଁ ଆମର ପ୍ରାୟ ସକାଳେ ନହେଲେ କେତେଦିନ ରାତିରେ ଯଦି ମାନେ କିଛି ନହେଲେ ମାନେ ମୁଢ଼ି। ଆମ ଦିନ ସାରା ମାନେ ମୁଢ଼ି ଖାଇଛୁ ମାନେ କହିଲେ ବି ଆମର ବଢ଼ିଆ। ଆଳୁଦମ ମୁଢ଼ି, ଆମ ବାରିପଦାର ଫେମସ୍ ଚିକେନ୍ ମୁଢ଼ି। ତ ଏମିତି ମାନେ ବହୁତ କିଛି ଅଛି। ତ ଦେଖିପାରୁଥିବେ ମାନେ ମୁଢ଼ି ଭଜା ହେବ, ସେଥିପାଇଁ ମାନେ ଜେଜେମା ବର୍ତ୍ତମାନ ଚାଉଳକୁ ତାଙ୍କର ଓଦା କରିକି ପୁଣି ତାକୁ ଶୁଖେଇ ମାନେ ଦେଉଛନ୍ତି, କାରଣ ରୁଆ ଲାଗିଲା ମାନେ ଲାଗିଯିବ, ମାନେ ଚାଷ କାମ ଖୁବ୍ ଜଲ୍ଦି। ବିଲ ବି ଆପଣମାନେ ବର୍ତ୍ତମାନ ମାନେ ଦିଶୁଥିବ ଲଙ୍ଗଳ ଏକା ହେବ, ତ ତାପରେ ଇଏ ହେବ, ମାନେ ରୁଆ ଆରମ୍ଭ ହେଇଯିବ ନା। ତ ସେଥିପାଇଁ
ଆରମ୍ଭ ହେନେ ବର୍ଷା ହେନେ ଚାଉଳଟା ବୁଲିତେ ହେବ କେଇଠି? ମୁଁ ଖରାର ଦେଇନି, ଏଇ ହାତ ଇଏ ଦେଲୁ ସେଇଥିରୁ ଖରା ଉଦା ଚାଉଳ ନାଛି।
ହୁଁ। ଆଉ ଗୋଟେକୁ ଆମର ଦେଖିପାରୁଥିବେ ପଖାଳ ଖାଇଯାଇକି ଲମ୍ବା ହେଇକି କେମିତି ଶୋଇଛି ପୁରା,
କହିଲେ ଖରା
ପୁରା ଲମ୍ବା ହେଇ ଶୋଇଛୁ। ତୋ ଭାଗ୍ୟ ତୋର ଗୁଲୁ ଏ, ଓଇ ତୋ ଭାଗ୍ୟ ଏବେ। ହାଇ ହାଇ ମାରିଦେଲା, ଇସ୍ ଇସ୍।
ଏ ଚୁନା ଗୁଡ଼ାକୁ ଇଏ କରିକି ଇଏ କଲେ ହେଇଥାନ୍ତା।
पुचू पुचू, तुम कहाँ हो? मुझे अच्छा नहीं लग रहा है तुम्हारे बिना। पुचू पुचू, सुनो मुनु।
मैं यहाँ हूँ, मैं यहाँ हूँ, क्या हुआ?
ହଁ, ଗୋଟେ ପଇଡ଼ା ଆଣିଦିଅ।
और हिंदी नहीं बोला?
ନା।
ହଉ ହଉ,
ମୁଁ ଆଉ କହିପାରିବିନି, ଯା ଗୋଟେ ପଇଡ଼ା ଆଣିଦିଅ।
ପଇଡ଼ ପିଇବ।
ହଁ।
ତ ଆମର ଡାର୍ଲିଂର ବର୍ତ୍ତମାନ ପେଟ ଗରମ ହେଇଯାଉଛି ତାଙ୍କର ଘରେ ରହି ରହିକା, ତ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ପଇଡ଼ ବିଛା ହବ। ହଉ, ତମର प्यारे प्यारे दियोर बाबू को अभी बुला रहा हूँ, वो लाएगा। ओके।
ଓକେ।
बिजू,
इधर इधर। क्या हुआ माताश्री?
तेरा भाभी को डाब खाना है, डाब तू ला जा, तू नोड़िया गोछ में उठ जा और डाब ला, डाब, पेट गरम हो गया।
हाँ, तो मेरा भाभी को डाब खाना है, ତ ମୁଁ ଯାଉଛି ଏବେ ନଡ଼ିଆ ବିଛିବା ପାଇଁ ନା ଡାବ ବିଛିବା ପାଇଁ। ତ ମତେ ଏତେ ହିନ୍ଦୀ ଫିନ୍ଦି ଆସେନି, ତ ଛାଡ଼ ସେ ସବୁ। तो मैं अब जाऊंगा ऊपर, तो मेरा भैया कैमरा धरेंगे।
तो रामायण में भी अभी कैमरा आ गया ना।
हाँ, ଉଠି ପାରିବି ନା?
ତାକୁ ଦା ଦେ।
उड़ के जा, उड़ के।
ଦା ଦେନି କାଟିକି ଗଳି ପଡ଼ିବ। ତୁ ହାଁ କରିକି ରହିବୁ ଦଳ।
ଦିଅ, କାଟିବା ପାଇଁ ଦିଅ କିଛି।
हम्म?
କାଟିବା ପାଇଁ ଦିଅ।
ବାଡ଼ିରେ ପକେଇବୁ।
କାଟିବା ପାଇଁ ଦିଅ।
ବେ ଜାଲ ଆଣିନ।
ତମ ହାତ ପାଇବ ଦେଖ ଏଇଠି।
ଜାଲ
ମୋଠୁ ବାପା କେତେ ହାଇକି, ବାପା ହାତ ପାଇଗଲା।
ବେ ନା, ବାପା ଏଇ ଗଛକୁ ଉଠିକି ବିଛାଏ।
ନା ଉଠିଥିଲେ
ଆଉ ଜାନା।
ହଁ, ତୁ ଏଇ ପଳେଇ ଆସ, ମୁଣ୍ଡ ଫାଟିଯିବ ଏଠି।
ନା ଜୁକ
ହେଲେ ହେଲମେଟଟା ପିନ୍ଧିକି ଆସିନ।
ଝୁକ ପଡ଼ିବ, ଝୁକ ଲାଗିବ। ମାମା ଫିଷ୍ଟ କରିଥିଲା ଆମ ଚୁଲି ଦେଖ।
ହଁ, ନଡ଼ିଆ ବି ଗଛ ପାଖକୁ ଆସିବ ମାନେ ସଦାବେଳେ ହେଲମେଟ୍ ପିନ୍ଧିକି ଆସିବ, ଏଇଟା ମନେ ରଖିବ।
ତମେ ପିନ୍ଧୁନ।
ମୁଁ ପିନ୍ଧିନି ଭାଇ, ମୋର ଭାଇ ମୁଁ ପୁରା ମୁଣ୍ଡ ଲୁହା ଭଳିଆ, ଲୁହା ଲୁହା হবে।
ହଁ। ହୁଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବିଜୁ ବର୍ତ୍ତମାନ ତା ଭାଉଜ ପାଇଁ ବର୍ତ୍ତମାନ ଡାବ ବିଛଉଛି।
କେତେଟା ବିଛେଇବ? ଦି ତିନିଟା ବିଛେଇ ଦବ, ତିନି ଜଣ ଅଛି ଖାଇଦବ।
ନା, ମୁଁ ଖାଇବିନି।
ଖାଇବନି? ଦିଟା ବିଛେଇ ଦବ।
ଇଆଡ଼େ ପଳେଇ ଆସ, ମୁଣ୍ଡ ଗୋଟେ ଫାଟିଯିବ। ହେଲେ ତମେ ହେଲମେଟ୍ ପିନ୍ଧିକି ଆସିନ କଣ?
ପଡ଼ିବନି ଏତେ ଦେଖ।
ଏଇ ପଡ଼ିଗଲା ଦେଖ।
ଆଉ ଟିକେ ଟିକେ ଏଠି ବାଜିଥାନ୍ତା।
ହେଲମେଟ୍ ସଦାବେଳେ ପିନ୍ଧିକି ଆସିବ।
ହେଲମେଟ।
ଆଉ ବିଜୁ ପଳେ, ଆଉ ଯେତେବେଳେ ଖାଇବ ବିଛିବ ନା। ତୁ ଖାଇବୁ କି?
ନା।
ଆଉ ଦିନ ପଳେ।
ପଳେଇ ତାହେଲେ।
ଗୋଟେ ଥାଉ, ହେଇଗଲା ଆଉ ନା। ଫ୍ରେଣ୍ଡସ୍, କଷ୍ଟର ଫଳ ସଦାବେଳେ ମିଠା ହେଇଥାଏ, ତାର ଏକ୍ଜାମ୍ପଲ୍ ଦେଖିପାରୁଥିବେ ହେଇ। ତ ମାନେ କିନ୍ତୁ କଷ୍ଟ କଲା ସିଏ ଖାଇବ ଇଏ ଆଉ ନା।
ସେ ଖାଇବ, ମୁଁ କହିଲି ନେଇ ଆସି, ସେ ଖାଇବନି କହିଲା।
ହଉ।
ବିଜୁ ଖାଇବନି କହିଲା।
तो भाभी जी के लिए special pipe, special pipe आ गया। और कुछ आज्ञा दीजिए भ्राताश्री।
ओ तेरा भाभी के लिए जो डाब लाया ना, उसको काट के उसका मुंडी अलग कर दो और उसको दे दो
हाँ हाँ, और और
और उसको पिला दो, और क्या, और कुछ नहीं।
और
और इतना करके वो खाना खा के सो जाओ।
इतना
ଏଇ
इतना
हाँ,
କାଲି ଏଇଟା ଆଣିଥିଲି ହେଇ ଟୁକା।
କୋଉଠୁ?
ଏଇ ଆମ ଦିହର ଗଛର ହଁ ହାଇଆ ଦିଆ।
कुछ कुछ करने दो।
ମୁଁ ଜାଣିନି।
ବେ ଆମ ଗଛରେ ହେଇଛି
अरे दो
ହେଇଛି ଦେଖ।
ଭାଇ।
ମୁଁ ଖାଇବିନି ନାଇଁ, ଗୋଟେ ନେଇଯାଇ ଖାଇବା ହେଲା।
ହଁ, ମୁଁ ଆଜି ଦେଖିନି ଭାଇ।
ଢେର ହେଇଛି।
ଏଟା ନୁହଁ।
ହଁ, ଲୁବିଟା ବେ ଗୋଟେ ନେଇ ନେମି କହିକି ନାଇଁ, ଦୁଇଟା ନେଇ ସାରିଲାଣି।
ଦିଟା ନେଇ। ଏ ଏତେ ପାଚିଗଲାନି, ପାଚିଲେ ଭଲ ଲାଗିବନି।
ଲୁଭି।
ଏଇ
ତ ଦେଖିପାରୁଥିବେ ଗଛରେ କୋଉ ଭଳିଆ ଭାବରେ ଆମର ପିଜୁଳି ହେଇଛି। ତ ଯେଉଁମାନଙ୍କୁ ପସନ୍ଦ ଆସନ୍ତୁ ଆମ ଘରକୁ, ପିଜୁଳି ଖାଇବେ। ତ ଏମାନେ ମାନେ ବହୁତ ସାରା ହେଇଛି, ଦେଖୁଛନ୍ତି, ଆହୁରି ଉପର ଆଡ଼କୁ ହେଉଛି। ହେଲା, ବଢ଼ିଆ ହେଇଛି, ବଢ଼ିଆ। ବେ ନଡ଼ିଆ ହେଇଛି ବେ ଏଇନ ଏନିଆରେ।
ବେ ଖାବେ ଖାବେ ବେ ଗିଲାସ ଆବେ। ହଁ, ସେଇଠି ଅଛି, ମୁଁ ପାଇନି।
ରେଡ଼ି।
ଏଇଠି ପାଇଛି।
ଏଇ ଦେଖ, ବିଜୁ 50 ଟଙ୍କା ଦବ।
50 रुपया,
ହେଇରେ ନା, ଓହୋ, ସେଇର ଖାଇବ।
ହେଲା।
ଭାଇ ମିଠା।
50 रुपया,
ହଁ, ଦେବି ଭାଇ ଦବ।
50 रुपया,
तेरा भाभी खिला है, उसको मांग।
50 रुपया।
ଆମ ଗଛରେ ହେଇଛି ତୋଳିକି 50।
ओ मेरा भी कट्ठे।
सबका भाग है।
हाँ, तो 50 रुपया इसलिए 50, ये 100 बोलता।
ଏଇଟା ତ
ଏ ବୋତଲର ପାଇପ୍ ଷ୍ଟ୍ର।
ଏ ଭାଇ, ଗୋଟେ ରିଲ୍ସ ଦେଖିଥିଲି ହେଲା, ଏଇଟା ପଟାଟୋ ଫ୍ରାଏ, ସେଇଟା ଗୋଟେ ଜାଗାରେ କହୁଛି ଏଇଟା 120 ଟଙ୍କା, ଆମର ଏଠି 20 ଟଙ୍କା।
ଭାଇ।
ସେ ଜଣେ ଲେଖିଛି ଆମ ଓଡ଼ିଶାରେ 20 ଟଙ୍କାରେ ପାଇଯିବ।
ଏଇଟା ତ ବର୍ଷା
ସେ ତାହେଲେ ହିନ୍ଦୀରେ କହୁଛି ଏଇଟା 120 ଟଙ୍କା।
ତ ବର୍ତ୍ତମାନ ପଇଡ଼ ପିଇବା ସରିଯାଇଛି, ଆଉ ଥରେ ମାନେ ତାକୁ କାଟିକି ମାନେ ତାର ନଡ଼ିଆ ମାନେ କାଢ଼ା ହେଉଛି, କିନ୍ତୁ କୌଣସି ପ୍ରକାର ଭାବେ ତାକୁ ମାନେ କାଟି ହେଉନି ହେଲା।
ନା, ଏଟା କମା ଚାଉଳଟା
ହଁ,
ମାନେ ପୁରୁଣାଟା
ନୂଆଟା କାଇଁ ବେଶୀ ସେପଟେ କାଟ ମେଣ୍ଢା, ସେପଟେ ସିଧା କରିଦ, ସିଧା କରିଦ ନା।
ରଖ। ହଁ, ଏଇପଟେ
ହେ ହାଉଲା, ଠିଆ କରିଦେ ଦେଖି।
ସେ ଠିଆ କରିଦେ ନହେଲେ।
ଏପଟେ
ହଁ,
ହଁ, ଏଇ ବାଟ, ସେଇ ବାଟେ କାଟିଦେ। ହଁ, ସେଇ ବାଟେ ସେଇ ଖାଲୁଆକୁ ଦେ।
ସିଧା ହଉନି।
ହଁ,
ବାସ୍ ବସା, ବାସ୍। ମଣିଷ ଭଗବାନ ମଣିଷ ଜନ୍ମ ଦେଇଛି, ବୁଦ୍ଧି ଖଟେଇବୁ ନା।
ବୁଧିଆର ହେଇଛି ବୁଧିଆ।
ବାସ୍, ଇଏ କର, ଇଏ କର, ଖୋଲ ଖୋଲ ଖୋଲ। ହେଇଛି, ଏଇଥର ହାତରେ କରିଦେଲେ ହେଇଯିବ। ହଁ,
ଦେଖୁଛି, ଏଟା ଭାଉଜ କରିବ ଏଟା।
ନା, ମୁଁ
ହଁ, ତମେ ଟାଣ।
ଦି ଭାଇ ଦି ଖଣ୍ଡ କହିବେ।
ହେଇଗଲା। ଭାଉଜ କେତେ ବଡ଼।
ଏ ନା, ମାନେ ନଡ଼ିଆଟା ଟାଣ ହେଇଛି ଦେଖ।
ଦିଅ।
ମାନେ ଦେହରେ କମ ପାଣି ଥିଲା।
ହଁ,
ହଁ, ଦେଖା ହେଇଥିଲା ବହୁତ ବଡ଼।
ସେ
ଆବେ ନଡ଼ିଆ ଯୋଉଟାରେ ହେଇଯାଏ ସେଟା ପାଣି କମ୍ ଥାଏ, ବୁଝିଲୁ?
ମାନେ ବି ଏତେ ବଡ଼ ଦେଖାଯାଉଛି, ତା ଭିତରେ ଏତିକି ଟିକେ।
ଏ ମୂର୍ଖଟା।
ଯୋଉଟାରେ ହଁ ମୂର୍ଖଟା ହବ ଯୋଉଟା, ସେଇଟାରେ ମାନେ ନଡ଼ିଆ ହୁଏନି, ସେଇଟାରେ ମାନେ ପାଣି ବେଶୀ ରୁହେ।
ଏ ପାଣି ନେଉଣିଆ ଲାଗେ।
ହଁ।
ହଁ, ଏବେ ଆଜି କିସ
ମୂର୍ଖ ମାନେ କିଛି ଜାଣିଛ ନା? ପାଠ ପଢୁନି।
ଇଏ ପାଠ ପଢୁଛି ବୋଲି ଇଏ ନଡ଼ିଆ ହେଇଯାଇଛି ହେଲା।
ଏବେ କିସ ତରକାରୀ ହବ ଆଜି?
ଆଜି ବା ସୋମବାର, ପୁରା ଡାଲମା ହବ।
ଡାଲି।
ଡାଲମା, ଆଳୁ ଭର୍ତ୍ତା ହବ।
ସେ ମାଛ ଇଏ ରନ୍ଧା ହବନି ତ?
ନା, ଆଜି ରନ୍ଧା ହବନି।
ଖାଇବ କିଏ ଲୋ? ଗଡ଼ି ମାଛ ଖାଇବୁ? ଖାଇବୁ ତ ରାନ୍ଧି।
ହେଇ କାଲି ଧରି ଦିଆ ହେଇଥିଲା।
ହଁ।
ମାଛ କି ଖାଇନି, ସେ ମାଛ କି ଖାଏନି।
ହଉ, ଠିକ୍ ଅଛି।
ତୁ ବି ଖାଉନି।
ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ନଡ଼ିଆ ଖାଇବା। ଏଇଟା ସିଏ ତୋର ମାନେ ଡାବ ପିଇଲା, ଆଉ ମାନେ ନଡ଼ିଆ ବିଜୁରୁ ଗୋଟେ ଫାଳ, ମୋ ଗୋଟେ ଫାଳ, ବାସ୍ ଚାଲ।
ତମେ ଖାଅ।
ତ ବର୍ତ୍ତମାନ দেখতে পারিস এটি क्या করিস,
ନଡ଼ିଆ ଛଡ଼ିସ୍,
उसके बाद क्या करिस, ଖାଇସ୍ ନା ଖୁଆଇସ୍?
उसके बाद ଖାଇସ୍। ହଁ,
ବାବାରେ, ଏଇଟା ଚାଉମିନ ଦିଦି।
ତମେ ତ ଚାଉମିନ ଫାଉମିନ ଖାଅନି, ଏଇଟା ତମ ଚାଉମିନ।
ସରୁ ସରୁ
ସରୁ କେଞ୍ଚୁଆ।
ଏ ରୁହ, ନିଅ, କେଞ୍ଚୁଆ ଖାଇବନି କିସ ଖାଇବ?
ଆହୁରି ଅଛି ନା?
ଆକ୍ଚୁଆଲି ଆମର ଗୋଟେ ପଟକୁ ବିଜୁ,
କାଇଁ ମୁଁ ଖାଇଲି ବା, ତମେ ଖାଇନ
ମୁଁ ଖାଇଛି, ମୁଁ ବିଜୁ।
ନା?
ନିଅ।
ନା, ମୁଁ ଖାଇବିନି।
ନ ଖା।
ନ ଖାଅ, ମୋ ଦିଦି ଖାଇବ।
ହଁ।
ସରିଗଲା। ଭାଉଜ ଦିଅ, ଭାଉଜକୁ।
ନା, ମୁଁ ଖାଇବିନି, ଖାଇବିନି।
ନା, ଏ ଜଳ ଭଲ ଲାଗିବନି।
ଏ ଜଳ ପୁରା ମିଠା।
ହୁଁ।
ହୁଁ।
ସରିଗଲା।
ଆଉ ତା ସେତେ କେନ୍ତା
ନିଅ ନିଅ,
ହୁଁ ହୁଁ ହୁଁ
ଖାଇଯାଅ।
ଖାଇଦିଅ, ସରିଗଲା।
ସରିସ୍, ଆଉ ନାହିଁ।
ଆଉ ଏଠି ଦେଖିପାରୁଥିବେ।
ଆଉ ଗୋଟେ ଡାଲମା ହେଉଛି, ଆଉ ଟିକେ ପରେ ଖିଆ ହବ। ଭାତ ହେଲେ ଡାଲମା ନା।
ହୁଁ।
ଆମ ଘରେ ରୋଷେଇ କରୁଛି ଡାଲମା ସହିତ ଭାତ, ଆଉ କ'ଣ ହବ?
ଓହୋ, କାଟୁଛି। ଆଳୁ ଭର୍ତ୍ତା, ଚଟୁଣି ନହେଲେ ଭର୍ତ୍ତା।
ଆଳୁ ଭର୍ତ୍ତା। ଡାଲି ସହିତ ଆଳୁ ଭର୍ତ୍ତା, ତା ସହିତ ବାଡ଼ିରେ ହେଇଛି ଲେମ୍ବୁ।
ତା କମ୍ବିନେସନଟା ବେଷ୍ଟ।
ହୁଁ
ଓ ପୁରା ରଗଡ଼ି ଦବା ଆଜି। ଲେମ୍ବୁ ଅଛି ନା? ଅଛି, ଆଣିବ ତ?
ହୁଁ। ହେଇ ଅଛି ଏଇଠି।
କାଇଁ?
ହଉ ଦେଖେ, ଆଣି ଆଣେ ଉଠୁ ଆଣି।
ଇଏ ଭାଇ, ଇଏ ଭାଇ, ଇଏ ଭାଇ, ଇଏ ଯେ ନିଶାର ଦୌଡ଼ି ଗଲା ନା, ଯେମିତି ବ୍ଲାକ୍ ବାକାଡ଼ି ପିଇ ଦେଇଛି। ଭାଇ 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 ଭାଇ, ଏଠି ଇଏ କୋଉଠି ଭାଇ? ବାଥରୁମ୍ ଭିତରେ ଲେମ୍ବୁ।
ସେଇଟାକୁ ହାତ ପାଉନି ସେଇଟା।
କୋଉଟା କୋଉଟା କୋଉଟା? ହଉ ଥାଉ ଥାଉ, ମୁଁ ନେଇନେବି, ତମର କଣ୍ଟା ଫୁଟିଯିବ, ଯାଅ। ତ ଦେଖନ୍ତୁ ଲେମ୍ବୁ ପୁରା କୋଉ ଭଳି ଭାବରେ ହେଇଛି ଆଜି ପୁରା ଡାଲମା ସହିତ ଲେମ୍ବୁ, ଆଳୁ ଭର୍ତ୍ତା।
ସେଇଟା ନେଇ ସେଇଟା।
ଆଉ ସେଇଟା
ହଁ, ସେଇଟା ନେ। ତୋ ହାତ ଟାଣି ନେବୁ ଛିଡ଼ି ହେଇ।
ହେଇଛି ତ, ଲେମ୍ବୁ ଆସିଗଲା।
ହଁ, ସେଇଟା ଦେଇକି ଖାଇଦେବୁ।
ହଉ ଆସ।
ହଁ।
ଫ୍ରେଣ୍ଡସ୍, ଏବେ ମୋର ରାନ୍ଧିବା ସରିଗଲା। ମାନେ ଜେଜେମା ତାର ଭାତ ସେ ଚୁଲିରେ ରାନ୍ଧି ଦେଇଥିଲେ, ମୁଁ ଗ୍ୟାସ୍ରେ ଖାଲି ତରକାରୀଟା ରାନ୍ଧି ଦେଇଥିଲି, ତାହେଲେ ଶୀଘ୍ର ସରିଯିବ। ତାପରେ ଏଇଠି ଜେଜେମା ତିଆରି କରୁଛନ୍ତି ବସ୍ତାନି ପିଠା, ଆଜି ହେବ, ସେଥିପାଇଁ ନଡ଼ିଆ କୁଟୁଛନ୍ତି। ତ ଚାଲନ୍ତୁ, ଦୁଇ ଜଣ ଭାଇ କ'ଣ କରୁଛନ୍ତି ଦେଖିବା ଆଗେ। ସେମାନେ ଦୁଇ ଜଣ ଆକ୍ଚୁଆଲି ବାଟି ଉପରେ ନ ଗାଧିଲେ ହେବନି। ଦି ଭାଇର ଯେଉଁ ପ୍ରେମ ବାବରେ, ଆଉ କାହା ପାଖରେ ନଥିବ ପ୍ରାୟ।
ମେନ୍ କଥା କୁହ, ତମେ ଧୋଇ ପାରିବନି ସେଇଥିପାଇଁ କହୁଛ।
କେନା ତମେ ରହୁନ, ମୁଁ ଏକଲା ଗାଧିଲାକୁ ମୋତେ ତମେ ଦୁଇ ଜଣ ଗାଧୁଛ ବୋଲି ଭଲ ଲାଗୁଛି। ଏକଲା ଗାଧୋ କି ଦିନେ ଆଉ ତାହେଲେ ଭାବ, ମୁଁ ଏକଲା ଗାଧୋଇଲେ କେମିତି ଲାଗେ?
ଏକଲା ଗାଧେଇଲେ ଭଲ ଲାଗେନି। ଏବେ ଭାଇ ତମେ ତ ପଳେଇଯାଅ, ମୁଁ ଏକାଟା ବସିବି ନା, ବେଶୀ ଟାଇମ୍ ପଡ଼ିତେ ଇଚ୍ଛା ହୁଏନି, ଖାଲି ପଡ଼ିକି ପଡ଼ି।
ଏବେ ତୁ ବି ଏଦିନ ନଥାଉ, ମୁଁ ବି ଏକା ଧୁଏନି ତ, ମୁଁ ସେଦିନ ଗାଧେଇ ଧୁଏନି ନା।
ଅସ୍କର। ଆଉ ଏପଟେ କିଛି କପଡ଼ା ଫପଡ଼ା ଧୁଆ ହେଉଛି, ଯେହେତୁ ବର୍ଷାଟା ଥିଲା। ବର୍ଷାଟା ବହୁତ ଦିନ ପରେ ଛାଡ଼ିଛି ଟିକେ, ଆଜି ଟିକେ ଖରା ପାଗ ହେଇଛି ସେଇଥିପାଇଁ।
ଆଉ ଯେହେତୁ ବର୍ଷା ପାଗ, ଯଦି ଟିକେ ଯଦି ଉଦା ହେଇଛି ଡ୍ରେସ୍, ନେକ୍ସଟ ଦିନକୁ ଗ୍ୟାସ୍ ମାନେ।
ହଁ, କମ୍ଫର୍ଟ ନାହିଁ। ମୁଁ କହୁଥିଲି ମା ବିଜୁ ଖାଲି କମ୍ଫର୍ଟ ଲେଖିଥାନ୍ତି, ଆଣିଥାନ୍ତା, ବଢ଼ିଆ ସ୍ମେଲ୍ ହେଇଥାନ୍ତା।
ଆଣିଥାନ୍ତି, ତମେ ଯାହା ଲେଖିଥାନ୍ତ ମୁଁ ତାହା ଆଣିଥାନ୍ତି ନା।
କମ୍ଫର୍ଟ ଲେଖିନି, କମ୍ଫର୍ଟ ଲଗେଇନି, ବଢ଼ିଆ ସ୍ମେଲ୍ ହେଇଥାନ୍ତା।
ଏବେ ଖିଆ ଦେ କେତେବେଳେ ହବ?
ଖିଆ ମୁଁ ରାନ୍ଧିକି ରଖିଦେଇଛି, ତମେ ଖାଲି ଚାଲ। ତରକାରୀ ଥଣ୍ଡା ହେଇଗଲେ ଭଲ ଲାଗିବନି।
ଆଳୁ ଭର୍ତ୍ତା ହେଇଛି, ଡାଲି ହେଇଛି, ଭାତ ହେଇଛି, ଲେମ୍ବୁ, ଆଳୁ ଲେମ୍ବୁ ତ ମୁଁ ଆଣିଛି।
ହଁ, ସବୁ ରେଡ଼ି। ହଁ, ସବୁ ରେଡ଼ି।
ଆଉ ଚାଲ ତାହେଲେ ଗାଧୋଇ କାଲି ଯିବା ଖାଇବା।
ଚାଲ।
ଲେଟ୍ ହେଲାଣି ନା, ଜଲ୍ଦି ଖାଇଦେଲେ ତରକାରୀଟା ଗରମ ଗରମ ଭଲ ଲାଗିବ, ଥଣ୍ଡା ହେଲେ।
ନା ନା ନା, ଥଣ୍ଡା ହେଲେ ଥଣ୍ଡା ହେଲେ।
12:50ରେ ଲେଖା ଖାଇବା ରାନ୍ଧା ସରି। ଏବେ ନାଇଁ, 1:30 ହେଇତ ଗଲାଣି, ଆସ ଶୀଘ୍ର।
ହଁ, ଆମର ଗାଧୋଇ, ତମେ କାଚିକି ଧୋଇଦିଅ, ତାପରେ ଖାଇବା।
ହୁଁ, ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଗାଧୋଇ ପରେ ରେଡ଼ି ହେଇ ବର୍ତ୍ତମାନ ପଳେଇ ଆସିଲେ। ଆଉ ଦେଖିପାରୁଥିବେ ଆଜିର ଖାଇବାଟି କ'ଣ ହେଇଛି। ଆଜିର ଖାଇବାରେ ଆମର ହେଇଛି ଆଳୁ ମାନେ ଚଟୁଣି, ତାପରେ ହେଇଛି ସକାଳ ଭଜା ଅଛି,
ଆଉ ଭଜା ସକାଳ ଥିଲା।
ଆଉ ଏଠି ହେଇଛି ଡାଲମା।
ପୁରା ସ୍ପେଶାଲ ଡାଲମା। ଆଉ ଡାଲମା ହେଉଛି ଆମର ବିଜୁ ବାବୁଙ୍କର ପୁରା ଫେଭରେଟ୍ ନା?
ଆମର ଫେଭରେଟ୍ ହେଇଗଲା, ମୋର ବି ହେଇଗଲାନି ଆଉ କିଛି।
ତମେ ଖାଇବ ନା?
ତମର ଫେଭରେଟ୍?
ମୁଁ ଆଗରୁ ବି ମାଛ ଖାଇଥିଲି, ଏବେ ଫେଭରେଟ୍ ହେଇଗଲାନି।
ଏତେକା ଭାଉଜ ଯେତେ ଭଲ ଭଲ ଜିନିଷ ଫେଭରେଟ୍ ହବ।
ହଁ, ଆକ୍ଚୁଆଲି ମାନେ କଥାରେ ନାହିଁ ନା ଯେ ମାନେ ହେଲା ଜଣେ ଯାହା ପାଖରେ ରହିବ ସେଇଭଳିଆ ହେଇଯିବ।
ରହି ରହି ରହି
ଇଏ ତା ମାନେ ବାପ ଘରେ ଯେତେବେଳେ ଥିଲା ତ ସବୁଦିନ ମାଛ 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 ଖାଉଥିଲା। ଆମ ଘରକୁ ଆସିକି ପୁରା ନିରାମିଷ ପାଲଟି ଯାଇଛି।
ନାଇଁ, ଆଉ କ'ଣ କରିବି? ଯାହା ଯେତେବେଳେ ମିଳୁଛି ଆଡ଼ଜଷ୍ଟ
ହେଇ ତାଟିଆ ଗୁଡ଼ାର ବାଢ଼।
ଯାହା ମିଳୁଛି ଆଡଜଷ୍ଟ କରିବା କଥା।
କରିନେବା, କ'ଣ ଅଛି।
ତାଟିଆ ଗୁଡ଼ା ବାଢ଼ା।
ଦେ ମତେ ଦେ, ମୁଁ ଡାଲି ବାଢୁଛି।
ମୋତେ ଦିଅ, ବାଢ଼ି ପାରିବ।
ହେଇ ବଡ଼ ତାଟିଆ ଗୁଡ଼ାର ବାଢ଼।
ତମେ ବସୁନ।
କିଏ ମୁଁ?
ଡାଇରେକ୍ଟ ଏମିତି ଦେଇଦେଲେ ହବନି?
ନା, ପୁରା ବଢ଼ିଆ ହେଇଛି ଗ୍ରେଭି ନା।
ଡାଇରେକ୍ଟ ସେମିତି ସ୍କୁଲ ମୋତେ କିନ୍ତୁ ବଢ଼ିଆ ଲାଗେ ସେମିତି।
ହଁ, ସେମିତି କର, ଡାଇରେକ୍ଟ ଦେବା, ଡାଇରେକ୍ଟ ଦେବା, ଡାଇରେକ୍ଟ।
ଖାଇବ?
ହୁଁ, ପାତ୍ର ଦିଅ ଆହୁରି, ଆହୁରି ବଡ଼।
ଆଉ ମୋତେ ଦିଅ, ମୁଁ ଦଉଛି।
ସ୍କୁଲ କଥା ମନେ ପଡ଼ିବ ଆହୁରି। ଦିଅ।
କିସ ବେ ତାଟିଆ ନବୁନି?
ସେ କହୁଛି ତାଟିଆରେ ଦିଅନି, ସେ ସ୍କୁଲରେ ଦିଏ ନା ଭାତ ପାତ୍ର ଦିଏ ତରକାରୀ, ସେମିତି କହୁଛି।
ସେମିତି ବି ବଢ଼ିଆ ବାସ୍ନା ହେଉଛି।
ସେ ଖପ ଖପ ଅଛି।
ଏବେ ମନେ ଅଛି ନା ଭାଇ? ଭାଇ, ଆମେ ଏକ୍ସଟ୍ରା ଡାଲି ମାଗିକି ନେଇ ନେବା, ତାପରେ ପଖାଳ ଗୋଳେଇ ଖାଇବା, ବଢିଆ ଲାଗେ।
ଏ ମା, କିଛି
ହଁ, ମୋତେ ବି ବଢ଼ିଆ ଲାଗେ।
ସ୍କୁଲର ଖାଇବା ଅଲଗା ମଜା,
ଏଇ
କିନ୍ତୁ
ମାଗଣା ଖାଇବା ନା।
ଏକ୍ସଟ୍ରା ଡାଲି ମାଗିଦେବା, ଦେଇକି ମାନେ ଯେତିକି ଭାତଟା ଡବଲ ଡବଲ ଡାଲି ଥିବା ଦରକାର।
ଏଇ ନୁକ କି ୟାଙ୍କର ଡାଲି ହୁଏନି।
ଆଉ ହେଲା ଲଙ୍କା ନେଇଯିବା।
ଆମର ପ୍ରାୟ ଡାଲି ପ୍ରାୟ ହୁଏ, ପ୍ରାୟ ଡାଲି ଆଉ ଘୋଟ।
ଲଙ୍କା ଘରୁ ନେଇଯାଉଛୁ, କଞ୍ଚା ଲଙ୍କା।
ହଁ, ଦେଖି ସେଠି ହେଲା ଆଳୁ ଦିଏ, ମାନେ ଡାଲମାର ଆଳୁକୁ ଗୋଟେ ଗୋଟେ ସାଇଡ୍ କରିଦେଇ
ହଁ,
ସାଇଡ୍ କରି ଲଙ୍କା ଦେଇକି ଦଳିଦେବ, ନହେଲେ ଡାଲମାରେ ଯେ ଲଙ୍କା ପଡ଼ିଥିବ ସେଇଟା ନେଇକି ଦଳିଦେବ,
ଲଙ୍କା ଦେବ।
ସେ ଲଙ୍କାଟା ଭଲ ଲାଗେ ନା?
ଟେଷ୍ଟ।
ତା ଲଙ୍କା ଚିପି ଦବ, ନାଲି ନାଲି ତପ ତପ ଗଳି ପଡିବ।
ସେ ତା ଭଳିଆ ଟେଷ୍ଟ କୋଉଠି ପାରିବନି।
ହଁ, ଆଉ ଲେମ୍ବୁ ନେଇଯିମି, ମୁଁ ନେଇଯିମି, ମୋ ପାଖରୁ ସମସ୍ତେ ଛଡ଼େଇକି ଖାଇବୁ।
ତ ଆମ୍ବ ତ ଗଛରୁ ହେଇଛି ଆଉ
ହଁ, ଆଉ ସେତେବେଳେ ଏଠି ଗଛଟା ଥିଲା, ମାନେ ବଡ଼ ଗଛଟା ପୁରା ହଉଥିଲା, ଭର୍ତ୍ତି ହେଇକି ପୁରା ସେନ ହଉଥିଲା।
ସେ ଗଛ ଚଲିଗଲା କଥା।
ହେଲା, ଆଜି କେମିତି ଖାଇବା ହେଲା କୁହ?
ୱାଓ, ଆଜି ପୁରା ଡାଲମା ଭାତ ଖାଇବା ମଜା।
ଆଳୁ ଭର୍ତ୍ତାଟା ଉପରେ ଦେଇଦେବି, ଆଉ ଟିକେ ସ୍ୱାଦ ଲାଗିବ।
ହୁଁ, ଲେମ୍ବୁ ବି ଅଛି।
ତାପରେ ସେ ତାହାରି ସାଙ୍ଗରେ
ହୁଁ, ଆଜି ଖାଇବାଟା ପୁରା ମଜା ଆସିବ ନା।
ସ୍କୁଲ ଭାତ।
ୟେସ୍।
ଆମ୍ବ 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 ଖାଇବନି ଆମ୍ବ?
ଆମ୍ବ ଖାଇବ?
ହୁଁ।
ହଁ, ଆମ୍ବ ଖାଇବ।
ଲୁଣ ଦିଅ ତ, ଲୁଣଟା ଏପଟୁ ପାସ୍ କର।
କିଏ ନେବ?
ଏଇନା ଦେମି ଚଟଣିର। ଆଉ କିଛି ନାହିଁ, ଚଟଣି ସିମ୍ପଲ୍, ପିଆଜ, ଲଙ୍କା ଆଉ ହେଲା ତେଲ।
ହଁ,
ହୁଁ,
ବହୁତ ଜଣ ତେଲ ଖାଆନ୍ତିନି। ଆମେ ଯେତେବେଳେ ଯାଜପୁର ଗଲୁ ସ୍ୱାସ୍ତିକ ଭାଇଙ୍କ ଘରକୁ, ତାଙ୍କର ହେଲା ତେଲ ଖାଆନ୍ତିନି।
ଆଗରୁ
ତେଲ ନ ଖାଇଲେ ଭଲ ମାନେ।
ଭଲ, ଦେହ ପାଇଁ ବେଟର।
ହଁ, ବାସ୍।
କଞ୍ଚା ତେଲ ଖାଇବା କଥା ନୁହେଁ।
କଞ୍ଚା ତେଲ ଚଟଣିର କଞ୍ଚା
କିନ୍ତୁ ଆମର ଦେଖ, ଆମ ଫ୍ୟାମିଲି ସାରା ମାନେ ଫାଷ୍ଟରୁ ଅଭ୍ୟାସ ଅଛି, ତ ଆମେ ସେୟା ଶିଖିଲେ ନା, ତ ଆମେ ଛାଡ଼ି ପାରୁନେ ସେଇଟା।
ହଁ, ମାନେ ଆମକୁ ଭଲ ଲାଗୁନି।
ତେଲ ନଦେଲେ ନା ତରକାରୀର ବନ ତ ମୁଁ ତେଲ ଖାଇବିନି, ଚଟଣିର ତେଲ ନଦେଲେ ଭଲ ଲାଗେନି।
ହୁଁ,
ଢେର ଲୋକ କହିବ କଞ୍ଚା ତେଲ, ଆଉ କଞ୍ଚା ନି ପୁଡ଼ିକି ଦିଆହବ ଚଟଣିର।
କିନ୍ତୁ କଞ୍ଚା ତେଲ ଖାଇଲେ ଚର୍ବି ହୁଏ।
ହଁ ନା?
ହଁ, ସେ
ଓ
ଛେଳି ଚର୍ବି ଭାବି ନବ, ପେଟ ଚର୍ବି।
ବାସ୍, ତ ରେଡି ପୁରା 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 ଭାତ ଥାଳି ଆମର ରେଡି।
ବେଶୀ ତାଟିଆଟା ନେଇକି ବସିଯାଅ।
ଜେଜେମା, ଆଳୁ ଚଟଣି ରଖିବି ତମ ପାଇଁ।
ନା।
ଭାତ, ଡାଲମା, ଲେମ୍ବୁ, ଆଳୁ ନା।
କମ୍ବିନେସନ୍ ଜବରଦସ୍ତ।
ହୁଁ।
ହେଲା, ଖାଅ।
ହୁଁ,
ହଁ, ଆଳୁ ଚଟଣିଟା ଏଇଠି।
ତମେ ଏଇନା ବସିବ ତ?
ହୁଁ।
ହଁ,
ବସି ପଡ଼। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ପୁରା ଡାଲମା ଯାଇକି ଭାତ।
ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା। ଯେହେତୁ ଅଳ୍ପ ଖାଇଥିଲି, ଭୋକ ନଥିଲା। ଆଉ ସେପଟେ ବିଜୁ ଖାଇବା ସରିଯାଇଛି, ଏ ତାର ଏକଲା ଖାଉଛି। ଡାଲି ଭାତ ହେଇଛି ନା, ସେଥିପାଇଁ। ଆଉ ଏପଟେ ଜେଜେମା ମୁଁ ଲାଗିଗଲେ ବସ୍ତାନି ପିଠା ତିଆରି କରିବାରେ। ଓହ, ଗରମ ବି ହେଉଛି ପ୍ରବଳ। ଏପଟେ ଆମର ଚାଲିଛି।
ହେଦେ ତ ତେଲ ଦେଇଦେ, ହେଇଟା ତେଲ ଦେଇଦିଅ, ମୁଁ ଦଉଛି ଇଏ।
କିସ କରୁଛି? ମୁଁ ତେଲ ବୁଲେଇ ଦେଉଛି, ଟିକେ ଜଲ୍ଦି ହେଇଯିବ, ଜେଜେମାକୁ ସାହାଯ୍ୟ ହେଇଯିବ।
ହଁ, ନିଆଁ ହେଇଯିବ ଲୋ, ନିଆଁ ସେଠି ପଡ଼ିଲା।
ଏ ଚୁଲିରେ କରିବାର ପିଠା ଯେଉଁଟା ମଜା, ସେଟା ଆଉ କେଉଁଥିରେ ବି ନାହିଁ।
ହଁ,
ଆଉ ସେ ଯେ ଗ୍ୟାସ୍ରେ କରିବାର ବସ୍ତାନି ପିଠା ଇଏ ମଇଦାରେ ବି ହୁଏ, କିନ୍ତୁ ଯେହେତୁ ମାନେ ଚାଉଳ ଚୁନା କୁଟିକି ସେଇଥିରେ କରିବାର ଯେଉଁ ମଜା, ଆଉ କେଉଁଥିରେ ବି ନାହିଁ।
ପିଠା ଦେଇଛୁ। ହଁ ନା, ସେ ଭଲ।
ଆଉ ଯେ ଚୁଲିରେ ଧୂଆଁ ଫୁଆଁ ଖାଇକି ରୋଷେଇ କରିବା, ସେ ମଜା ଆଉ ଟିକେ ଅଲଗା ପ୍ରକାର। ଏପଟେ ଆମର ହେଇଗଲା।
ହଁ, ଖାଲି ଲୁଣ ମଝିରେ ପଡ଼ିବ, ନଡ଼ିଆ ଚିନି ପଡ଼ିବ।
କ'ଣ କ'ଣ ଦେଲ ଜେଜେମା, ଟିକେ କହିଦିଅ।
ଏଇଟାର ଖାଲି।
ଆଉ କ'ଣ ଦେଲ? ଲୁଣ, ଚାଉଳ ଚୁନା।
ହଁ, ଚାଉଳ ଚୁନା ପାଣିରେ ଖାଲି ଗୋଳେଇ ଦେନେ ଆଉ ସେ।
ଆଉ ଏପଟେ ଅଛି ଆମର ନଡ଼ିଆ, ଆଉ ଏପଟେ ଅଛି ଚିନି।
ହଁ,
ଏଇଠି ଆମ ପିଠା ଷ୍ଟାର୍ଟ। ଫାଷ୍ଟ ଜେଜେମା ଆରମ୍ଭ କଲେ, ତାପରେ ମୁଁ କରିବି। ମାନେ ଫାଷ୍ଟଟା ଯଦି ଖରାପ ହେଇଯିବ ତାହେଲେ କିଛି ନାହିଁ।
ଲୁଣିଆ ହେଇଯିବ ନା କି ଖେଲ?
ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ହବ କି ହବନି ଦେଖ। ଇଏ ମା, ଇଏ ଗଧଡ଼ା ଇଏ ଏଇଟା ଉଠିଦେ।
ହେଇଛି ହେଇଛି, ଟିକେ ଲେଟ୍ ହେବ ଆଉ।
ହଁ
କପଡ଼ାଟା ମୋଟା ହେଇଗଲା, ଆହୁରି ପତଳା ହେବ।
ହଁ, ହେ ମୁଣ୍ଡାର ହଉନି।
ମୋଟା ହେଇଛି, ଉଠୁନି।
ଫାଷ୍ଟଟା ଟିକେ ମିସଫାଇଲ୍ ହୁଏ, ମାନେ ଯେତେ ବି ଯାହା କର ଫାଷ୍ଟଟା ଖରାପ ନହେଲେ ହେବନି।
ହଁ, ନଡ଼ିଆ ଚିନି, ନଡ଼ିଆ ମଝିରେ ନଡ଼ିଆ ଚିନି।
ଧୂଆଁ ହେଉଛି, ନିଶ୍ୱାସ ପଳଉଛି। ଏଇଠି ଦେଇଦେବି, ମୁଁ ଆଗେ ଦେଇଦେଉଛି ନଡ଼ିଆ।
ହଁ, ଚିନିଟା ପଛକୁ ଦିଆ ହୁଏ।
ଜେଜେମା ଦିଅ, ଚିନି ଦିଅ। ଚିନି ପଡ଼ିଗଲା।
ଢାଳି।
ମାନେ ଏତେ ଧୂଆଁ ହେଉଛି, କାନ୍ଦ ଲାଗିଯାଉଛି। ଉଠିବନି ବୋଧେ।
ନା, ପ୍ରଥମଟା ଉଠିବ। ହେଲା ହେଲା, ଇଏ ହଉନି ନା।
ଜେଜେମା, ତମେ କଢ଼ା ଆଣ, କଢ଼ାରେ ବଢ଼ିଆ ହେବ।
କଣ ଖାଇବୁ?
ବେ ଏଇଟା ବି ହବ ଯେ, ସେ ଇଏ ହେଇନି, ସେଇ ଯୋଗୁରୁ ତେଲ ନାଗିନି ଏତେ।
ଧୂଆଁ ଧୂଆଁ ଖାଇଗଲି। କଳା ଦେଖାଯାଉଛି ପୁରା। ଖାଇବା ସରୁନି।
ଏଇ କଢ଼ା ବସିନି।
ଆଉ ଏତିକ ଖାଇବା।
ନା, ଖାଇଦିଅ।
ଜାଣୁ, ଏଇ କଢ଼ା ବସିନି।
ଯେହେତୁ ଆଜି ଡାଲମା ହେଇଛି, ସମସ୍ତ ଫେଭରେଟ୍। ହଁ, ଆଜି ଯେହେତୁ ଡାଲମା ହେଇଛି, ସେଥିପାଇଁ କହୁଛି ଡାଲମାଟା ଆଜି ସାମ୍ବର ଭଳିଆ ହେଇଛି, ସେଥିପାଇଁ ଭଲ ଲାଗୁଛି ଟିକେ ଖାଇବା ପାଇଁ। ଲାଷ୍ଟକୁ ଖାଇବା ସରୁନି ଏତେ ବେଳ।
ଗୁଣ୍ଡିଟା ଜଲ୍ଦି।
ଡବଲ ନେଇଛି ଭାତ, ଡବଲ।
ଡବଲ ନେଇଛ? କେତେ ଥର?
ଦୁଇଥର।
ଦୁଇଥର ଭାତ ନେଇଛ। ତରକାରୀ?
ତରକାରୀ ବି ନେଇଛି।
ତାପରେ ପିଠା ହେଇଯାଉଛି, କାରଣ ଚୁଲିଟା ଜଳିକି ଥିଲା, ନିଆଁଟା ଲିଭିଯିବ କ'ଣ ପାଇଁ ପିଠା କରିଦେଉଛି। ଆଉ ମାନେ ଚାଉଳ ଚୁନା ବହୁତ ଦିନରୁ ଥିଲା ନା, ପିଠା ହେଇନଥିଲା। ବିଜୁ କହିଲା କି ପିଠା କରିଦିଅ, ସେଇଥିପାଇଁ ପିଠା କରିଦେଉଛି। ହଁ, ବିକାଳକୁ ପିଠା ହେଇଯିବ, ରାତି ବେଳକୁ ରୁଟି ଫୁଟି କରିଦେବା। ଆଉ ଏବେ ତ ଖାଇବା ସରିଗଲା, ଆଉ ଏଇଠି ତ ଅଧା ଦିନ ସରିଗଲା, ଆଉ କ'ଣ। ଆଉ ପ୍ରଥମ ପିଠାଟା ହେଇଛି, ମାନେ ଟିକେ ଇଏଟା ଫାଷ୍ଟ ତୁମେ ଯାହା କର, ଯାହା ବି ରୋଷେଇ କର, ଫାଷ୍ଟଟା ଖରାପ ହିଁ ହୁଏ।
ହଁ,
ଦେଖ, ଏଇଟା ହେଇନି, ଟିକେ ସେପ୍ରେ ହେଇନି।
ଚିଲି ଚିଲି।
ଆଉ ହଉ ତ ଚାଲ, ମୁଁ ଗଲା ପରେ ଦେଖେଇବ। ମାନେ ଜେଜେମା ଆଉ ଦୁଇ ତିନିଟା କରିସାରନ୍ତୁ, ଯେମିତି ଭଲ ହେଇସାରୁ, ତାପରେ ମୁଁ କରିବି।
ନା ନା, ଦି ତିନିଟା କଢ଼ା ବସ। ହଁ, କଢ଼ା ବସ।
କିସ ହେଲା?
ପିଠା ହେଇଯାଇଛି, କହିଥିଲୁ ବସ୍ତାନି ପିଠା ରାନ୍ଧିକି। ମୁଁ କହିନି କିଏ କିଏ ଆଡ଼କୁ ଦୋକାନୀ ଆଡ଼କୁ ଚାଲିଯିବ ଦୋକାନକୁ, ଆଉ ଗୋଟେ ନାଖା ଗରମ ଗରମ ଖାଇବୁ କହିକି ଆଣିଲି।
ହୁଁ, ହେଇନଥିଲା ହେଲା ଦେଖି।
ଯାହା ହଉ, ମୋଟା ମୋଟା କରିଦେଇନି ଆଉ।
ଗୁଦୁଡ଼ି ଭଳିଆ।
ହଁ, କିସ କରିବି ଆଉ।
ବିଜୁ, ଏ ଦେଖ ରେ, ଏ ପିଠା ହେଇଛି।
ଗରମ ଗରମ ଗୋଟେ ନାଖା ଖାଇଦେବୁ, କେନେ ନା କେତେ ରାତିକୁ ଆସିବୁ, ବାସି ଗୁଣ୍ଡି ନା ଖରାପ ହେଇଯିବ, ସେଇ ଯୋଗୁରୁ ଗରମ ଗରମ ଖାଇଦେବୁ।
ହଁ, ଏ ବିଜୁ ରେ, ଏ ନେ ରେ।
ହଁ,
କାଆଡ଼େ ଗଲା ସେ? ଦେଖ ଦେଖ।
ହଁ, ମୁଁ ଧରି ରହିମି କି ନା। ହଁ, ଗରମ ଗରମ ଖାଇଦେ ଗୋଟେ ନାଖା ଇଏ କରିକି।
କି ମୋଟା ମୋଟା କରୁଛ ରେ!
ଆଉ କିସ କରିମି, ଗୁଣ୍ଡି ବାସି ଗୁଣ୍ଡି।
ବେ ହଉନଥିଲା, ଆହୁରି ହେଇଛି କଣ ନା?
ହଁ ହଁ ହଁ, ମୁଠେ ହଉନି ତ ଭାଉଜ କହିଲା ଗୁଧୁଡ଼ି ପିରି ମୁଠା। ମୁନି ହଉ, ଗରମ ଗରମ ଗୋଟେ
ସେ ତ କାଳେ ଘାଣ୍ଟି ମାରି ଦେଇ ତା ପଳେଇଲା।
ଆଉ ମୁଁ ଖାଇଦେ ଇଏ କରିକି। ନା ନା, ସେ ହବ ସେଦିନ ଫେରେ ଗିରାନର ସେଇ ଇଏ ପିଠା ହେଲା, କିନ୍ତୁ ଏଇଟା ବାସି ଗୁଣ୍ଡି ହେଇଯାଇଛି, ସେଇ ଯୋଗୁରୁ ହଉନି।
ହୁଁ ହୁଁ,
ହଁ, ସେ କଡ଼ାର ବି ହବ, ସେଇ ଇଏରେ ବି ବି ହବ।
ହଉ, ଖା ଖା। କେମିତି କଣ ଲାଗୁଛି ଟିକେ ଦେ। ତୁ ଫାଷ୍ଟ ଟେଷ୍ଟ କର।
ତିନି ଖଣ୍ଡ କର, ତିନି ଖଣ୍ଡ, ଆଉ ବେଶୀ କରିପାରିବିନି।
ଆଉ ପାଞ୍ଚ ଖଣ୍ଡ ଗୋଟେ ଅଛି।
ହଁ, ହଉ ହଉ ହଉ, ଆଉ ଘାଣ୍ଟିକି କେଣ୍ଡୁଳି କରିଦେଉଛି।
ହଉ, ଖା ଖା।
ଫାଟି ଯାଇଛି, ମୋଟା ହବ।
ଆଉ ମୁଁ ଫାଷ୍ଟ ଖାଇଦେ ଗୋଟେ, ଦେଖ କେମିତି କଣ ହେଇଛି।
ତୁ ବିଲେଇ ଖାଇଛି ଆଗେଟା।
ହୁଁ,
ଆଉ ସେ ଟିକେ ତୁ ଫାଷ୍ଟ ଖାଇବୁ, ବିଲେଇ ଖାଇଛି ଆଗେ ଆଗେ ଯେ କରିଥିଲି।
ଚିନି ଦେନି ନା?
ଆଁ, ଆବେ ଦେବି ବି କହୁଛି କିସଟା।
ନଡ଼ିଆ ବେଶୀ, ଚିନି କମ।
ଚିନି ତ ଅଳ୍ପ ହେଇଛି, ନଡ଼ିଆ ତ ବେଶୀ ହେଇଯିବ, ଭଲ ଲାଗୁନି।
ଆଉ ନଡ଼ିଆଟା ଏତେ କାନ୍ତର ନଡ଼ିଆ ଗୋଟେ ଇଏ କରିଦେଇଛ।
ହୁଁ, ନା ଥାଉ।
ଚିନି ନବୁ? ବେବି କହୁଛି ମତେ ମିଠା ଖାଇତେ ମନା କରିଛି, ହେଲେ ପିଠାର ଚିନି ତୁମେ ଖାଲି କମ୍ ଦେଇଛ। ହଁ, କମ୍ ଦେଇଛି।
ହଁ, ହବ, ଚଲେ ଚଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଦୁଇ ଭାଇକୁ ବର୍ତ୍ତମାନ ମାନେ ଗାଧୋଇବା ପାଇଁ ଆମେ ଆସିଛେ, କିନ୍ତୁ ମାନେ ବିନା ପାଣିରେ।
ପାଣି ନାହିଁ।
ତ ଚାଲନ୍ତୁ ଆଉ ଥରେ ଆମେ ବିନା ପାଣିରେ ଗାଧୋଇ ପକିବା। ତ
ଦେଖିପାରୁଥିବେ, ମୋ ଏଠି ଦେହ ପୁରା ଓଦା ହେଇଗଲାନି, ମାନେ ସ୍ୱପ୍ନରେ।
ମୋ ଉପରକୁ ପୁରା ପିଚକାରି ମାରି ପାଣି।
ପିଚକା ଛାଟା ହଉଛି, କାହିଁ ଯାଉନି ସ୍ୱପ୍ନ, ମାନେ ଭାବି ନିଅନ୍ତୁ।
ହଁ, ତ ଫ୍ରେଣ୍ଡସ୍, ଆଜି ପାଇଁ ତ ମାନେ ବହୁତ କିଛି ହେଇଗଲା। ତ ଆଜି ପାଇଁ ଆମେ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ, ଖତରନାକ ଭ୍ଲଗ୍ରେ। ଓକେ।